ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 9:30। ତ ସକାଳୁ ମୋର ସବୁ କାମ ଦାମ ସରିଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା ମୋର ସବୁ ସରିଯାଇଛି। ତାପରେ ଆଜି ସୋମବାର, ଟିକେ ମନ୍ଦିର ଯାଇଥିଲି। ତ ମନ୍ଦିରରୁ ଆସିକି ଟିକେ ଟିକେ ବସିଛି। ମାନେ ପ୍ରବଳ ଗରମ ହେଉଛି ଏମିତି। ତ ରୋଷେଇରେ କିଛି ବି କରିନି, ଖାଲି ଭାତ ରାନ୍ଧିକି ବସି ପଡ଼ିଛି, ଆଉ କିଛି ବି କରିନି। ମାନେ ଇଚ୍ଛା ହେଉନି ଗରମରେ କିଛି କରିବାକୁ। ତ ଏମିତି ଯାହା। ଆଉ ଆଜି ବି ରୋଷେଇରେ ସେମିତି କିଛି ବି ଖାସ୍ ବି କରିବିନି, କାହିଁକିନା ଭାଇନା ତ ତାଙ୍କର ସ୍କୁଲ ଷ୍ଟାଫ୍ ଜଣେ, ତାଙ୍କର ଘର ପ୍ରତିଷ୍ଠା, ସେ ଭୋଜି ଖାଇକି ଆସେ। ଆମେ ପୁଅର ମୋର ଯେମିତି ଯାହା କରିକି ଟିକେ ଖାଇଦେବୁ। ତ ଆଉ ଗୋଟେ ଜିନିଷ ମୁଁ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ମାନେ ଦେଖିବାକୁ ଚାହୁଁଥାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଯେଉଁ ଭିଡ଼ିଓ ମୁଁ ତା'ର ମାନେ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ତ ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ମୋର ମ୍ୟାରେଜ୍କୁ ମାନେ 11 ବର୍ଷ କମ୍ପ୍ଲିଟ୍ ହେଲା, 12 ବର୍ଷ ଚାଲିଲା। ତ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ବହୁତ ସାରା ନମସ୍କାର। ତ ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ମୋତେ ଦେଇଥାନ୍ତୁ, ତ ଏମିତି ମୁଁ ଆମେ ଖୁସିରେ ମାନେ ସାରା ଜୀବନ ରହିଥାଉ। ତ ଏମିତି ଯାହା। ଆଉ ମ୍ୟାରେଜ୍ ଆନିଭର୍ସରୀ ସେମିତି ମୁଁ କିଛି ଖାସ୍ କରେନି, ଖାଲି ଏମିତି ଟିକେ ଏମିତି ଘରେ ଏମିତି ପିଲାଙ୍କ ସହିତ ମିଶିକି ଏମିତି କେକ୍ କାଟିଦିଏ, ଏମିତି, ଆଉ କିଛି ନାହିଁ। ତ ହେବ ଯଦି ମୁଁ ଆପଣମାନଙ୍କୁ ତ ନିଶ୍ଚିନ୍ତ ମୁଁ ସେୟାର କରିବି। ଆଉ ଯେମିତି ଯାହା ଭିଡ଼ିଓ କରିବି, ନିଶ୍ଚିନ୍ତ ମୁଁ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ କରନ୍ତୁ, ତ ଯେମିତି ମୁଁ ଆଗକୁ ଆଗକୁ ଆଉ ଯେମିତି ଭଲ ଭଲ ଭିଡ଼ିଓ ପୋଷ୍ଟିଂ କରିପାରେ। ତ ମୁଁ ଟ୍ରାଏ ତ ନିଶ୍ଚିନ୍ତ କରିବି ଆପଣମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁକା, ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁକା ତ ନିଶ୍ଚିନ୍ତ ଟ୍ରାଏ କରିବି। ଆପଣମାନେ ଦେଖନ୍ତୁ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଏଠି ଦେଖନ୍ତୁ, ଯେଉଁ ଆପଣମାନଙ୍କୁ କହୁଥିଲି ଗୋଟେ ଜିନିଷ ସେୟାର କରିବି ବୋଲି, ତ ଦେଖନ୍ତୁ, ଗୋଟେ ଭାଇନା ଆମ୍ବ ଆଣିଥିଲେ କେଉଁଠୁ, କଞ୍ଚା ଆମ୍ବ। ତାକୁ ଯାଉଛି ଟିକେ ଖଟା କରିଦେବି ଆଉ ଆଳୁକୁ ସିଝେଇକି ଫୁଟା ଫୁଟି ଏମିତି ଏମିତି ଯାହା କରିକି ଟିକେ ଖାଇଦେବୁ। ତ ମୁଁ ଆମ୍ବ ଖଟାର ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି। କେଉଁମାନଙ୍କୁ ଆମ୍ବ ଖଟା ଭଲ ଆଉ ଖଟା ଆମ୍ବ ଖଟା ଭଲ ନା କଞ୍ଚା ଆମ୍ବ ଭଲ, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କଞ୍ଚା ଆମ୍ବକୁ ଲୁଣ ଲଙ୍କା ଦେଇକି ଖାଇବା, ତାର ଗୋଟେ ଟେଷ୍ଟ ଅଲଗା। ତ ଯାଉଛି ୟାକୁ କଟାକଟି କରିକି ଖଟା ଟିକେ କରିଦେବି। ଭାତ ତ ହେଇଯାଇଛି, ଆଉ ଆଳୁ ସିଝେଇକି ଫୁଟାଫୁଟି କରିକି ଏମିତି କରିକି ମା ପୁଅ ଦୁଇ ଜଣ ଖାଇଦେବୁ। ତ ମୁଁ ଆଗେ ରୋଷେଇ ମାନେ କରିଦିଏ ଆଗେ। ଏଇଟା ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେୟାର ହିଁ କରିବି, ଆମ୍ବ ଖଟା ମୁଁ କେମିତି କରେ। ତ ଚାଲନ୍ତୁ ଷ୍ଟାର୍ଟ ହିଁ କରିବା, ଯା କଟାକଟି କରିବା। ଆଉ ତ ଏଠି ଦେଖନ୍ତୁ, ଆମ୍ବ ଖଟା କରିବି। ତ ଆମ୍ବ ଖଟା ପାଇଁକା ଏଠି ଆମ୍ବକୁ କ'ଣ କରିଛି ନା ଏମିତି ସୁଆର ସୁଆର କରିକି କାଟିକି ପାଣିରେ ପକାଇ ଦେଇଛି। ତ ଆପଣମାନେ ଆମ୍ବ କାଟିକି ପାଣିରେ ପକାଇଦେବେ, ନହେଲେ ଆମ୍ବଟା କଳା ପଡ଼ିଯିବ। ତ ଏଠି ମୁଁ ପାଣିରେ ପକାଇ ଦେଇଛି। ତ ଏଠି ଫୁଟାଇବା ପାଇଁକା ଭୃସଙ୍ଗା ପତ୍ର, ଅଦା ଛେଚା, ଫୁଟଣ, ଶୁଖିଲା ଲଙ୍କା, ଜିରା ଲଙ୍କା ଗୁଣ୍ଡ ଭାଜିକି ନେଇଛି। ଟିକେ କର୍ଣ୍ଣଫ୍ଲୋର୍ ନେଇଯାଇଛି ଖଟାଟାକୁ ଟିକେ ଜଷ୍ଟ ବହଳା କରିବା ପାଇଁକା। ଆଉ ଏଥିରେ ଗୁଡ଼, ତେଲ ଆଉ ହଳଦୀ, ଲୁଣ ଯାହା ଆବଶ୍ୟକତା ଦରକାର ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ଏଠି କରେଇଟା ବସେଇକି ତେଲଟା ଟିକେ ଗରମ କରିଦେଇଛି। ତ ଏଥିରେ କ'ଣ କରିବା ନା ଶୁଖିଲା ଲଙ୍କା ଆଉ ଫୁଟଣ ପକାଇବା। ତ ଫୁଟଣଟା ଫୁଟି ଆସିଲାଣି। ତ ତାପରେ କ'ଣ କରିବା ନା ଏଥିରେ ଭୃସୁଙ୍ଗା ପତ୍ର ପକାଇଦେବା ଆଉ ଅଦା। ପକେଇଦେଇକି ଆକୁ ଟିକେ ଭାଜିଦେବା। ଅଦାଟା ଟିକେ ଜଷ୍ଟ କଞ୍ଚା ସ୍ମେଲ୍ ପଳେଇଲେ ସେଥିରେ ଆମ୍ବ ପକାଇବା। ଦେଖନ୍ତୁ, ଅଦାଟା ଟିକେ ହେଇଗଲାଣି। ଆପଣ ଯଦି ମାନେ ପିଆଜ ରସୁଣ ପକାଇବାକୁ କରିବାକୁ ଚାହୁଁଥିଲେ, ତ ପିଆଜ ବି ରସୁଣ ବି ପକାଇ ପାରିବେ। ତ ଯଦି ବିନା ପିଆଜ ରସୁଣରେ ଖାଲି ଅଦା ଦେଇକି ଓଷା ଉପାସରେ ଖାଇବାକୁ ଚାହୁଁଛନ୍ତି, ତ ଖାଲି ଅଦାରେ ଦେଇକି କରିବେ। ତ ଅଦାଟା ହେଇଗଲାଣି। ତ ଏଥିରେ କ'ଣ କରିବା, ଆମ୍ବ ତକ। ତାପରେ କ'ଣ କରିବା ନା ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେଲି।
ପକେଇ ଦେଇକି ଆକୁ ଟିକେ ଜଷ୍ଟ କ'ଣ କରିବା, ଘୋଡ଼େଇ ଦେବା। ତ ଏଠି ଦେଖନ୍ତୁ, ଆମ୍ବଟା ଟିକେ ସଫ୍ଟ ହେଇ ଆସିଲାଣି। ତ ଏଥିରେ କ'ଣ କରିବା ନା ଗୁଡ଼ ପକାଇଦେବା। ତ ଗୁଡ଼ ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ପକାଇବେ ଆମ୍ବକୁ ଦେଖିକି, କାହିଁକିନା ଆମ୍ବ ଖଟା ଆମ୍ବ ଥିବ ଯଦି ଟିକେ ବେଶୀ ମିଠା କରିବା ପାଇଁ ଅଧିକ ଗୁଡ଼ ଦରକାର। ତ ସେଇ ଅନୁସାରେ ଆମ୍ବକୁ ଅନୁସାରେ ଖଟା ମିଠା ଦେଖିକି କରିବେ, କାରଣ ଆମର ଏ ଆମ୍ବଟା ଟିକେ କଲିମି ଆମ୍ବ, ତ ଟିକେ ମିଠା ଆମ୍ବ। ତ ମୁଁ ସେଇ ଅନୁସାରେ ଦେଖିକି ଗୁଡ଼ ପକାଉଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଦେଖିକି ଗୁଡ଼ ପକାଇବେ। ତ ମୁଁ ଏଥିରେ ଗୁଡ଼ ତକ ପକାଇ ଦେଉଛି। ପକାଇକି ଗୁଡ଼ଟାକୁ ଏଥିରେ ଛାଡ଼ିଦେବା ମେଲ୍ଟ ହେବା ପାଇଁକା। ତ ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଇଗଲାଣି। ତ ଏଥିରେ କ'ଣ କରିବା ନା ଟିକେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲି, ତାକୁ ଟିକେ ପାଣି ପକାଇକି ଗୋଳି ଦେଇଛି। ତ ଆକୁ ସେଥିରେ ଦେଇଦେବା। କର୍ଣ୍ଣଫ୍ଲୋର୍ଟା ଦେଲେ କ'ଣ କି ଖଟାଟା ଟିକେ ବହଳିଆ ହେବ, ତ ସେଥିଲାଗି କର୍ଣ୍ଣଫ୍ଲୋର୍ଟା ଦିଆହୁଏ। ତ ଏଥିରେ କର୍ଣ୍ଣଫ୍ଲୋର୍ଟା ଦେଇଦେଉଛି। ଦେଇଦେଇକି ଆକୁ ଘାଣ୍ଟି ଦେବା। ଏଇଟା ଟିକେ ଫୁଟିଗଲେ ତାପରେ ଏଥିରେ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ତ ଏଠି ଦେଖନ୍ତୁ, ମୋର ଫୁଟି ହେଇଗଲାଣି, ବହଳିଆ ହେଇଯାଇଛି ଖଟା। ତ ଲାଷ୍ଟକୁ କ'ଣ କରିବା ନା ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେଖିକି ଜିରା ଲଙ୍କା ଗୁଣ୍ଡ ପକାଇବେ। ଆମର ଆମ୍ବ ଖଟା ରେଡ଼ି ହେଇଗଲା। ଆପଣ ଯଦି ଚାହିଁବେ ଆଉ ଟିକେ ମାନେ ଖଟାଟାକୁ ବେଶୀ ବହଳିଆ କରିବା ପାଇଁକା, ତ ଅଧିକ ଗ୍ରେଭି, ମାନେ ଯେଉଁ କମ୍ ଗ୍ରେଭି ରଖିବା ପାଇଁକା, ତ ସେଇ ଅନୁସାରେ ଦେଖିକି ରଖିବେ। ତ ଦେଖନ୍ତୁ, ମୋର ଖଟା ରେଡ଼ି, ଗରମ ଗରମ ଆମ୍ବ ଖଟା। ଆମ୍ବଟା ବି ମୋର ପୁରା ସିଝି ଯାଇଛି, କାରଣ ଏଇଟା ମୋର ଆମ୍ବଟା ପୁରା କଷି ଆମ୍ବଟା ଥିଲା। ତ ଦେଖନ୍ତୁ, ଆମ୍ବଟା ପୁରା ସିଝି ଯାଇଛି। ତ ଖଟା ମୋର ରେଡ଼ି ହେଇଗଲା।
ହାପି ବାର୍ଥଡେ କୋଉଠି ଗୋଟେ।
କାଟୁନା।
ଏ ଆସୁନି, ଆସୁନି।
ନଉନୁ, ନିଜେ କହୁଛି, ନିଜେ ଖାଇଦେ, ନିଅ।
ଏଟା ଖାଇଦଉନାହାନ୍ତି।
ସେତିକି।
ଲାଗିନି ଗାଲରେ।
ହଉ, ମୁଁ ଏଇଟା ଖାଇଦେବି ନିଜେ। ବାବା ଗିଫ୍ଟ ଦେଇଛନ୍ତି।
ଖୋଲିକି ଦେଖ।
ମୁଁ ସେଥିରେ କଣ, ଗିଫ୍ଟ ତ ଗିଫ୍ଟ, ଛୋଟ ହଉ କି ବଡ଼ ହଉ, ଇଏ କଣ ଇଏ କରିବ ବୋଲି ଇଏ କର ମତେ। ଯାହା ହଉ, କାଟିଦେବା ଟିକେ। ମୋର ଗୋଟେ ଫଟୋଟା ଉଠେଇଦେଲନି ଦେହ।